ଆଜି ଗୋଟେ କଥା ମୁଁ କହିବା ପାଇଁ ଚାହୁଁଛି ଯେ ଏ ସରକାର ଆସିବା ପୂର୍ବରୁ ଓଡ଼ିଶାରେ ଓଡ଼ିଆଙ୍କର ଅସ୍ମିତା ଉପରେ ଅନେକ ପ୍ରଶ୍ନ ସୃଷ୍ଟି ହେଇଥିଲା ଏବଂ ସଙ୍କଟ ଆସିଯାଇଛି ବୋଲି ଚର୍ଚ୍ଚା ମଧ୍ୟ ହେଉଥିଲା। ସେଭଳି ପରିସ୍ଥିତିରେ ଭାରତୀୟ ଜନତା ପାର୍ଟି ଓଡ଼ିଆଙ୍କର ଅସ୍ମିତାକୁ ସମ୍ମାନ ଦେଇ କିଭଳି ଭାବରେ ତାର ସୁରକ୍ଷା ଦିଆଯିବ, ଓଡ଼ିଆଙ୍କୁ ସମ୍ମାନ ଦିଆଯିବ, ଆଉ ସେଥିପାଇଁ ନୂଆ ସରକାର ଆସିଲା ପରେ ତାହା ଉପରେ ସମ୍ପୂର୍ଣ୍ଣ ଭାବରେ ଓଡ଼ିଆଙ୍କର ଭାବନା ଉପରେ, ଓଡ଼ିଆଙ୍କର ଅସ୍ମିତା ଉପରେ ସମ୍ମାନ ଦେଇକରି କାମ କରିବେ ଏବଂ ତାଙ୍କୁ ଶୀର୍ଷରେ ରଖିବେ। ଏ କଥାକୁ ଯାହା ସରକାର ବିଜେପି କହିଥିଲା, ତାହା ଆଜି ସରକାର କାର୍ଯ୍ୟକାରୀ କରିବା ପାଇଁ ଯାଇଛନ୍ତି। ଏବଂ ଗତକାଲି ଯେତେବେଳେ ଶପଥ ପାଠ ଉତ୍ସବ ଥିଲା, ତା ପୂର୍ବରୁ ସକାଳୁ ଯେଉଁମାନେ ଓଡ଼ିଆ ଅସ୍ମିତା ଉପରେ ଆଜି ଓଡ଼ିଆଙ୍କୁ ସମ୍ମାନ ଦେଇକରି ଆଜି ସ୍ୱତନ୍ତ୍ର ଭାବରେ ଉତ୍କଳ ପ୍ରଦେଶ ଗଠନ କରିବା ଠାରୁ ଓଡ଼ିଆଙ୍କର ସମ୍ମାନ କଥା, ଅସ୍ମିତା କଥା ଯେଉଁମାନେ ଆଜି ବଞ୍ଚେଇ ରଖିଥିଲେ, ସେଇ ବରପୁତ୍ରମାନଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରି ତାଙ୍କୁ ସମ୍ମାନ ଦିଆଯାଇଥିଲା। ଏବଂ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି ଆଜି ଯିଏ ଆମ ଓଡ଼ିଆର ମୁଖ୍ୟ ଅସ୍ମିତା, ଯିଏ ଏ ଓଡ଼ିଆ ଜାତିକୁ ଆଜି ସମ୍ମାନ ଦେଇ ବଞ୍ଚେଇ ରଖିଛନ୍ତି, ସେଇ ଉତ୍କଳମଣି ଗୋପବନ୍ଧୁ ଦାସ, ତାଙ୍କର ଜନ୍ମସ୍ଥାନ ସୁଆଣ୍ଡୋକୁ ଆସି ତାଙ୍କୁ ସମ୍ମାନିତ କରିବା, ପୁଷ୍ପମାଲ୍ୟ ଅର୍ପଣ କରିବା, ଇଏ ରାଜ୍ୟ ସରକାରଙ୍କର ପ୍ରମୁଖ ଇଏ ଭୂମିକା ରହିଛି। ଏବଂ ଆଜି ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଏଠି ଓଡ଼ିଶା ସରକାର ଏଠି ଆସିଛନ୍ତି। ମୋ ସହିତ ଆମର ଡେପୁଟି CM KV Sindhu ଆସିଛନ୍ତି, ଆପଣଙ୍କର ଏ ମାଟିର ଝିଅ ଡେପୁଟି CM Prabhati Parida ଅପା ଆସିଛନ୍ତି ଏବଂ ଆମର ସାଂସଦ ଅଛନ୍ତି, ବିଧାୟକ ଅଛନ୍ତି, ସମସ୍ତ ମନ୍ତ୍ରୀ ପରିଷଦର ମନ୍ତ୍ରୀ ମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ସାରା ସରକାର ଏଠି ଆସିଛି ସମ୍ମାନ ଦେବା ପାଇଁ ଗୋପବନ୍ଧୁ ଦାସକୁ। ଆଉ ସେଥିପାଇଁ ଓଡ଼ିଶାର ଏବଂ ଓଡ଼ିଆର ଯେଉଁ ଅସ୍ମିତା କଥା ପଡ଼ିଥିଲା, ତା ଉପରେ ଏ ସରକାର ତୀକ୍ଷ୍ଣ ମାନେ ନଜର ରଖିବା ସହିତ ନିଶ୍ଚିତ ଭାବରେ ଏ ସମ୍ମାନକୁ ବଞ୍ଚେଇ ରଖିବା ପାଇଁ, ଓଡ଼ିଶାର ଗୌରବ ରଖିବା ପାଇଁ କାମ କରିବେ ଏବଂ ନିଶ୍ଚିତ ଭାବରେ ଓଡ଼ିଆଙ୍କୁ ଭାରତବର୍ଷରେ ସବୁଠାରୁ ଆଗୁଆ କରିବା ପାଇଁ ଏ ସରକାର ପ୍ରତିଶ୍ରୁତିବଦ୍ଧ।
ମୁଖ୍ୟମନ୍ତ୍ରୀ ହେଲା ପରେ ପ୍ରଥମ ଥର ପାଇଁ ସତ୍ୟବାଦୀ ଆସିଛନ୍ତି, ପ୍ରଥମେ ଜଗନ୍ନାଥ ମନ୍ଦିରକୁ ଦର୍ଶନ କରି ତାପରେ ଗୋପବନ୍ଧୁ ମାଟି ଆସିଛନ୍ତି, କେମିତି ଅନୁଭବ କରୁଛନ୍ତି?
ଏଠି ନିଶ୍ଚିତ ଭାବରେ ଏ ମାଟିର ସମସ୍ତ ଯେଉଁମାନେ ସନ୍ତାନ ଅଛନ୍ତି ପୁରୀର ଏବଂ ବିଶେଷ କରିକି ଏ ଗାଁର, ମୁଁ ସମସ୍ତଙ୍କୁ ଦେଖିଲି ଆଜି ଚମତ୍କାର ଭାବରେ ଓଡ଼ିଶା ସରକାରକୁ ସ୍ୱାଗତ କରିଛନ୍ତି ଏବଂ ସେମାନେ ଆମକୁ ମଧ୍ୟ ସମ୍ମାନ କରିକି ଯେଭଳି ଭାବରେ ଏଠି ଓଡ଼ିଆର ଅସ୍ତିତ୍ୱକୁ ଆଜି ଏଠି ବଜାଇ ରଖିଛନ୍ତି, ତାହା ନିଶ୍ଚିତ ଭାବରେ ଧନ୍ୟବାଦର ପାତ୍ର। ସରକାର ବହୁତ ଖୁସି ଅଛନ୍ତି, ଆପଣମାନେ ଆମକୁ ସ୍ୱାଗତ କରିଛନ୍ତି। ଆପଣମାନଙ୍କୁ ଯେଉଁମାନେ ଏଠି ଅଛନ୍ତି ଗାଁର ଏବଂ ଏ ଜିଲ୍ଲାର ସମସ୍ତ ଜନସାଧାରଣଙ୍କୁ ଆମ ସରକାର ତରଫରୁ ମୁଁ ବହୁତ ବହୁତ ଶୁଭେଚ୍ଛା ଦେଉଛି ଏବଂ ଧନ୍ୟବାଦ ମଧ୍ୟ ଦେଉଛି। ଧନ୍ୟବାଦ।
ଦେଖନ୍ତୁ, ଇଏ ହେଉଛି ଗୋଟେ ଐତିହାସିକ କଥା। ଏ ଐତିହାସିକ କଥା ହେଉଛି ଏଇଆ ଯେ ଜଣେ ମୁଖ୍ୟମନ୍ତ୍ରୀ ହେଲା ପରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବାର 24 ଘଣ୍ଟା ନ ପୂରୁଣୁ ଆସିକି ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଏନ୍ତୁଡ଼ିଶାଳାର ପରିଦର୍ଶନ କରିବା ଏବଂ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ପଟ୍ଟଚିତ୍ରରେ ପୁଷ୍ପମାଲ୍ୟ ଦେଇ ଆଶୀର୍ବାଦ ନେବାରେ ଇଏ ହେଉଛନ୍ତି ପ୍ରଥମ ମୁଖ୍ୟମନ୍ତ୍ରୀ। ତେଣୁକରି ଏ ସତ୍ୟବାଦୀ ମାଟି ହେଉଛି ଇଏ ତ୍ୟାଗର ମାଟି, ଇଏ ଭୋଗର ମାଟି ନୁହେଁ, ଇଏ ହେଉଛି ସ୍ୱାଭିମାନୀ ମଣିଷଙ୍କର ମାଟି। ମୁଁ ଆପଣମାନଙ୍କୁ ନିର୍ବାଚନ ସମୟରେ ମୁଁ କହିଥିଲି ଯେ ଏ ସତ୍ୟବାଦୀ ମାଟିର ସମସ୍ତ ଯୁବକମାନେ, ମା ମାନେ, ଭଉଣୀମାନେ, ଏମାନେ ସ୍ୱାଭିମାନୀ ଏବଂ ସ୍ୱାଭିମାନର ପରିଚୟ ଦେଇଛନ୍ତି ଗତ ନିର୍ବାଚନରେ। ଦଳଗତ ନିର୍ବିଶେଷରେ ଏ ମାଟିର ସ୍ୱାଭିମାନ ରଖିଛନ୍ତି। ମୁଁ ଆଜି ଆପଣମାନଙ୍କ ମାଧ୍ୟମରେ ମୋର ସମସ୍ତ ଗୁରୁଜନ ମାମାନଙ୍କୁ, ଭଉଣୀମାନଙ୍କୁ ମୁଁ ପ୍ରଣାମ ଜ୍ଞାପନ କରୁଛି, ନମନ କରୁଛି ତାଙ୍କ ପାଦ ତଳେ। ଏବଂ ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିକି ଏ ଜାଗା ପରିଦର୍ଶନ କରିବା ପରେ ଏବଂ କାଲି ଯେଉଁ ଐତିହାସିକ ନିଷ୍ପତ୍ତି ନିଆଗଲା ପ୍ରଭୁ ଜଗନ୍ନାଥଙ୍କ, ମହାପ୍ରଭୁ ଜଗନ୍ନାଥଙ୍କର ଚାରିଦ୍ୱାର ଖୋଲିବାର କଥା ଏବଂ ଆଗାମୀ ଦିନରେ ଯେଉଁ ଆମର ଧାନର କୁଇଣ୍ଟାଲ ପିଛା ବୃଦ୍ଧିର ଯେଉଁ କଥା, 3100 ଟଙ୍କାକୁ ବୃଦ୍ଧି, ତା ସହିତ ଯେଉଁ କଥା ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ କହିଥିଲେ ଯେ ସୁଭଦ୍ରା ଯୋଜନା ଓଡ଼ିଶାରେ ଲାଗୁ ହେବ ଯଦି ଓଡ଼ିଶାବାସୀ ମୋତେ ଆଶୀର୍ବାଦ କରନ୍ତି, ଏବଂ ଯଦି ଆଶୀର୍ବାଦ ଓଡ଼ିଶାବାସୀ ମୋତେ ଆଶୀର୍ବାଦ କରନ୍ତି, ନାରାୟଣ ଯଦି ଆଶୀର୍ବାଦ କରନ୍ତି, ତାହେଲେ ମୁଁ ଓଡ଼ିଶାକୁ ଭାରତ ବର୍ଷରେ ଏକ ସମୃଦ୍ଧ ରାଜ୍ୟ ଭାବେ ଗଢ଼ି ତୋଳିବା ପାଇଁ ସମ୍ପୂର୍ଣ୍ଣ ପ୍ରୟାସ ଜାରି ରଖିବି। ଆଜି ଓଡ଼ିଶାବାସୀ କଥା ରଖିଲେ, ଆଜି ଓଡ଼ିଶାବାସୀ କଥା ଦେଇ କଥା ରଖିଲେ ଏବଂ ଆଶୀର୍ବାଦ କଲେ, ବହୁ ମାତ୍ରାରେ ଭୋଟ ଦେଇ ବିଜୟ କଲେ। ଯେଉଁ ସରକାର ପ୍ରକୃତର ପଦ ଆଉ ମର୍ଯ୍ୟାଦାର ମୂଲ୍ୟ କେବେ ବୁଝିନି, ପଦ ମର୍ଯ୍ୟାଦାର ମୂଲ୍ୟ କେବେ ବୁଝିନି, ସରକାର ଅଛି ବୋଲି କ୍ଷମତାରେ ଯାହାକୁ ନାହିଁ ତାକୁ ରାଜ୍ୟସଭାକୁ ପଠେଇଦେବା, ଯାହାକୁ ନାହିଁ ତାକୁ ଲୋକସଭାରେ ଲଢ଼େଇକି ଲୋକସଭାକୁ ନେବା, ଇଏ କେଉଁଠି ନା କେଉଁଠି ସରକାର ତାର ଅହଙ୍କାରର ପରିଚୟ ଦେଇଥିଲା। ଆପଣମାନେ ଜାଣିଛନ୍ତି ବିଗତ ଦିନରେ ଆପଣଙ୍କର ଆସ୍କାରୁ ଯେଉଁ ଭଉଣୀ ମା ଜଣେ ହେଇଥିଲେ, ଆପଣଙ୍କର ପ୍ରମିଳା,
ପ୍ରମିଳା ବିଷୋୟୀ।
ହଁ, ଯାଇଥିଲେ MP ହେଇକି, ସେ କହିଥିଲେ ଯେ ପାର୍ଲାମେଣ୍ଟ ଗଲେ କ'ଣ କରିବ ନା ଅକା ମା ବୋଇ ଗାଇବି ଗୀତ, ପାର୍ଲାମେଣ୍ଟ ଗଲେ ଏହା କରିବେ। ଏ ମାଟିର ସମୃଦ୍ଧି, ଓଡ଼ିଶାର ଗର୍ବ ପାଇଁ କିଛି କରିବା ପାଇଁ ତାଙ୍କର ନାହିଁ, ନା ଶିକ୍ଷାଗତ ଯୋଗ୍ୟତା ଅଛି ନା କିଛି ଅଛି। ତେଣୁକରି ଏଭଳି ଅପାତ୍ରରେ, ବହୁ ଅପାତ୍ରରେ ଦାନ କରି ସରକାର ତାର ଏ ଗଣତନ୍ତ୍ରର ଯେଉଁ ମୂଲ୍ୟବୋଧକୁ କେଉଁଠି ନା କେଉଁଠି ହଜେଇ ଦେଲା, ଯାହାଫଳରେ ନିଶ୍ଚିତ ଭାବେ ହେବ, ନିଶ୍ଚିତ ଭାବେ ହେବ। ଡବଲ ଇଞ୍ଜିନ୍ ସରକାର ହେଇଛି, ସୁଭଦ୍ରା ଯୋଜନା ପାଇଁ କାଲି କ୍ୟାବିନେଟ୍ରେ ନିଷ୍ପତ୍ତି ହେଇଛି, ମାତ୍ର 100 ଦିନ ମଧ୍ୟରେ ସୁଭଦ୍ରା ଯୋଜନା ଲାଗୁ ହେବ। ପ୍ରତ୍ୟେକ ମା ମାନେ 50,000 ଟଙ୍କାର ଭାଉଚର ପାଇବେ ଏବଂ ସେମାନେ କିଭଳି ଭାବେ ତାଙ୍କର ଆର୍ଥିକ ସୁଦୃଢ଼ୀକରଣ ହେବ ଆ ପାଇଁ ପ୍ରୟାସ କରାଯିବ ଏବଂ ତଳସ୍ତର, ସମାଜର ତଳସ୍ତରରେ ଥିବା ଏବଂ ପଛ ଧାଡ଼ିରେ ଥିବା ବ୍ୟକ୍ତି କିଭଳି ଭାବେ ଆଗକୁ ଆସିବ ସେଥିପାଇଁ ପ୍ରୟାସ ହେବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବା ପାଇଁ ପ୍ରଧାନମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି, କିଭଳି ଭାବେ ପ୍ରତ୍ୟେକ ବ୍ୟକ୍ତିର ମୁଣ୍ଡ ଉପରେ ଛାତ ଘର ରହିବ ଏହି ପ୍ରୟାସ ହେବ ଏବଂ ସତ୍ୟବାଦୀ ତା ଦେହରୁ ବଞ୍ଚିତ ହେବନି। ସତ୍ୟବାଦୀରେ ଜଳସେଚନ, ଜଳ ନିଷ୍କାସନ, ପିଇବା ପାଣିର ବ୍ୟବସ୍ଥା, ତା ସହିତ ପ୍ରଧାନମନ୍ତ୍ରୀ ଯୋଜନା କଥା ଏବଂ ରାସ୍ତାଘାଟର କଥା ଯେଉଁ କଥା ହେଇପାରିନି, ରୋଜଗାରର କଥା, ଯାହା ଯାହା ଆମେ ପ୍ରତିଶ୍ରୁତି ଦେଇଛୁ ତାକୁ ପାଳନ କରିବୁ।
ଆଉ ତମେ
ସାଇଡ୍ ହେଇଯା, ସାଇଡ୍ ହେଇଯା।